ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାହାଙ୍ଗା ନିକଟସ୍ଥ କ୍ଷିତିଜ୍ୟୋତି ଆଶ୍ରମ ପରିସରରେ ଓଡ଼ିଶୀ ସଙ୍ଗୀତ ମହୋତ୍ସବରେ ସୁସାହିତ୍ୟିକ, ଗବେଷକ, ମାହାଙ୍ଗା ଇତିହାସ ପୁସ୍ତକର ରଚୟିତା ଡକ୍ଟର ଏକାଦଶୀ ପ୍ରଧାନଙ୍କୁ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରପ୍ରାପ୍ତ ଗୁରୁ ଗୋପୀନାଥ ବେହେରାଙ୍କ ଦ୍ୱାରା ତାକୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ମହୋତ୍ସବରେ ପଣ୍ଡିତ ବୈକୁଣ୍ଠନାଥ ପରିଡ଼ା, ରସରାଜ ବୀରକିଶୋର ସ୍ୱାଇଁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନିଗମାନନ୍ଦ କର, ଅଧ୍ୟାପକ ଅଶୋକ କୁମାର ବାରିକ, ନାଟ୍ୟ ନିର୍ଦ୍ଦେଶକ ହୃଷିକେଶ ଲାଲ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ବହୁ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ କଳାକାର ଯୋଗଦେବା ସହିତ ଡକ୍ଟର ଏକାଦଶୀ ପ୍ରଧାନଙ୍କୁ ତାଙ୍କର ଦକ୍ଷତା ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ।
ଅଜୟ ସାମଲ, ପଣ୍ଡିତ ବୈକୁଣ୍ଠନାଥ ପରିଡ଼ା ଫାଉଣ୍ଡେସନର ଜଣେ ସଦସ୍ୟ। ଆଜିକି 7 ବର୍ଷ ଧରି ଆମେ ଏଇ ଯେଉଁ ଫାଉଣ୍ଡେସନକୁ ଆଗକୁ ନେଇ ନେଇ ଚାଲିଛୁ। ଦୀର୍ଘ 7 ବର୍ଷ ଭିତରେ ସାତୋଟି ଜାଗାରେ ଏ ଫାଉଣ୍ଡେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆଗକୁ ମଧ୍ୟ ବଢ଼ିବ। ସାରା ମାହାଙ୍ଗାରେ ଏ କାର୍ଯ୍ୟକ୍ରମ ଜାରି ରହିବ। ସାର୍ଙ୍କ ପାଇଁ ଗୋଟେ ନିଆରା ପରମ୍ପରା ଆମେ ସୃଷ୍ଟି କରିବୁ। ଗୁରୁ ଶିଷ୍ୟର ପରମ୍ପରାକୁ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ସେଥିପାଇଁ ଆମେ ପଣ୍ଡିତ ବୈକୁଣ୍ଠନାଥ ପରିଡ଼ା ଫାଉଣ୍ଡେସନ ତିଆରି କରିଛୁ। ତାକୁ ସମସ୍ତ କର୍ମକର୍ତ୍ତା ସ୍ୱାଗତ କରିଛନ୍ତି। ସାର୍ଙ୍କର ବହୁ ଛାତ୍ର ଏଥିରେ ଅଂଶଗ୍ରହଣ କରୁଛନ୍ତି। ମୁଖ୍ୟତଃ ସାର୍ ହେଉଛନ୍ତି ସ୍କୁଲ ଟିଚର ଥିଲେ, ସାର୍ଙ୍କର ସେ ଛାତ୍ର ଅଛନ୍ତି। ସଙ୍ଗୀତ ଗୁରୁ ହିସାବରେ ତାଙ୍କୁ ବହୁତ ଛାତ୍ରମାନେ ତାଙ୍କର ଆଜି ଓଡ଼ିଶାରେ ମଧ୍ୟ ନାମ କମାଇଛନ୍ତି। ସେଇ ସାର୍ଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏ ଭ୍ୟାଲେଣ୍ଟାଇନ୍ ଡେରେ ସାର୍ଙ୍କର ଜନ୍ମଦିନ ପଡ଼େ, ସେଇ ଡେଟ୍ରେ ଆମେ ସବୁ ବର୍ଷ ପାଳନ କରୁଛୁ। ଆଗାମୀ ଦିନରେ ମଧ୍ୟ ଏହାକୁ ଭଲ ଭାବରେ ପାଳନ କରିକି ସାରା ମାହାଙ୍ଗାରେ ଆଦୃତ କରାଇବୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର। ମୁଁ ଅଧ୍ୟାପକ ଅଶୋକ କୁମାର ବାରିକ, କଣ୍ଠଶିଳ୍ପୀ ବୈକୁଣ୍ଠନାଥ ପରିଡ଼ା ଫାଉଣ୍ଡେସନର ଜଣେ ବରିଷ୍ଠ ସଦସ୍ୟ ଏବଂ କର୍ମକର୍ତ୍ତା ମଧ୍ୟ। ଆଜି କଣ୍ଠଶିଳ୍ପୀ ପଣ୍ଡିତ ବୈକୁଣ୍ଠନାଥ ପରିଡ଼ା ଫାଉଣ୍ଡେସନ ତରଫରୁ ପଣ୍ଡିତ ବୈକୁଣ୍ଠନାଥ ପରିଡ଼ାଙ୍କର 74ତମ ଜନ୍ମବାର୍ଷିକ ପାଳନ କରାଯାଉଛି। ଆଜିକୁ ଠିକ୍ 6 ବର୍ଷ ତଳେ, ଅର୍ଥାତ୍ ଆଜି ହେଉଛି ସପ୍ତମ ବାର୍ଷିକ। ଆମେମାନେ ଚାହାପଡ଼ାଠାରେ ପ୍ରଥମେ ମା ବୁଢ଼ୀ ଜାଗୁଳେଇଙ୍କ ପୀଠରେ ପଣ୍ଡିତ ବୈକୁଣ୍ଠନାଥ ପରିଡ଼ାଙ୍କର ଜନ୍ମବାର୍ଷିକ ପାଳନ କରିଥିଲୁ। ସେହି ଉତ୍ସବରେ ଅନେକ ସ୍କୁଲ ଛାତ୍ରଛାତ୍ରୀ, ସଙ୍ଗୀତକୁ ଭଲ ପାଉଥିବା ସଙ୍ଗୀତ ପ୍ରେମୀ, ଅନେକ ସଙ୍ଗୀତ କଳାକାର ଓ ଗୁରୁମାନେ ଉପସ୍ଥିତ ଥିଲେ। ଅନେକ ଗୁଡ଼ିକ ପ୍ରତିଯୋଗିତା ସେଠାରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନଙ୍କୁ ଆମେମାନେ ପୁରସ୍କୃତ କରିଥିଲୁ ଏବଂ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍କଳ ଆଉ ଆପଣଙ୍କର ସଙ୍ଗୀତ ନାଟକ ଏକାଡେମୀର ଯେଉଁ ବରିଷ୍ଠ ଗୁରୁମାନେ ସେଠାରେ ଉପସ୍ଥିତ ଥିଲେ। ସେମାନଙ୍କ ଦ୍ୱାରା ସଙ୍ଗୀତ, ବାଦ୍ୟ ଏବଂ ନୃତ୍ୟର ଏକ ଆସର ସେଠାରେ ଅନୁଷ୍ଠିତ ହୋଇଥିଲା। ଏବଂ ତତ୍ପରେ ଆମମାନଙ୍କର ଯେଉଁ କୁନି କୁନି ପିଲାମାନେ ଥିଲେ, ଯେଉଁଟାକି ଆମର ପଣ୍ଡିତ ବୈକୁଣ୍ଠନାଥ ପରିଡ଼ାଙ୍କର ତତ୍ତ୍ୱାବଧାନରେ Kapilmuni Institute of Odissi Dance and Music Culture ସେଠାରେ ଆଜି ଚାଲିଛି, ସେହି ପିଲାମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏବଂ ପରିଶେଷରେ ଆମମାନଙ୍କର କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଫାଉଣ୍ଡେସନ ତରଫରୁ ଏକ ବିଧିବଦ୍ଧ ଘୋଷଣା କରାଯାଇଥିଲା ଏବଂ ସେହି କାର୍ଯ୍ୟକ୍ରମକୁ ଆମେ ଆଜି ପର୍ଯ୍ୟନ୍ତ ଜାରି ରଖିଛୁ।
ମୁଁ ବ୍ରଜବନ୍ଧୁ ବେହୁରା, ପଣ୍ଡିତ ବୈକୁଣ୍ଠନାଥ ପରିଡ଼ା ଫାଉଣ୍ଡେସନର ମୁଁ ସେକ୍ରେଟାରୀ ଅଛି। ଆମେ ଆଜିକି 7 ବର୍ଷ ହେଲାଣି ଏ ଜନ୍ମୋତ୍ସବ ପାଳନ କରି ଆସୁଛୁ। ଆମେ ସମସ୍ତ ଗୋଟେ କମିଟି ଗଢ଼ିଲୁ, ଯେଉଁ କମିଟିରେ କିରି ବୈକୁଣ୍ଠ ସାର୍ଙ୍କର ଶିଷ୍ୟମାନେ ରହିଛନ୍ତି ଏବଂ ଆଉ ଅନ୍ୟାନ୍ୟ ଯେଉଁ ପୁରୁଣା ସବୁ କଳାକାର ଅଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ଆମେ ଗୋଟେ ନିଷ୍ପତ୍ତି ନେଇ ଏଇଭଳିଆ ପ୍ରୋଗ୍ରାମଟି କରୁଛୁ, ଜନ୍ମବାର୍ଷିକୀ ପାଳନ କରୁଛୁ। ଏ ବର୍ଷ ହେଉଛି 74ତମ ଜନ୍ମ ଉତ୍ସବ ପାଳନ କରାଯାଉଛି। ତେଣୁକରି ଆମେ ଆଗାମୀ ଭବିଷ୍ୟତ ପାଇଁ ଆମେ ଏଇ ଫାଉଣ୍ଡେସନକୁ କେମିତି ଆଗେଇ ନେବୁ, ଆ ପାଇଁ ମଧ୍ୟ ତତ୍ପର ଅଛୁ। ଚାଲିଛି, ଲୋକମାନେ ସହଯୋଗ କରୁଛନ୍ତି ଏବଂ ସେ ଯେହେତୁ ଜଣେ କଳାକାର, ଜଣେ ତାଙ୍କର ପ୍ରାୟ ଏଠି ମାହାଙ୍ଗା ଅଞ୍ଚଳରେ ପ୍ରାୟ ଅତ୍ୟଧିକ ତାଙ୍କର ଶିଷ୍ୟ ରହିଛନ୍ତି। ଆମେ ତାଙ୍କୁ ଭଲ ପାଉ, ଗୋଟେ ନିଆରା ମଣିଷ ସେମାନେ, ଯାହାକି ତାଙ୍କର ଆଶୀର୍ବାଦରୁ ବହୁତ କଳାକାର ସୃଷ୍ଟି ହେଇଛନ୍ତି। ତେଣୁକରି ଆମେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛୁ, ଏଇଭଳି ପ୍ରୋଗ୍ରାମକୁ ତାଙ୍କର ଜନ୍ମୋତ୍ସବ ପାଳନ କରୁଛୁ, ପ୍ରତିବର୍ଷ ଏମିତି ପାଳନ କରିବାକୁ ଯାଉଛୁ। ତାଙ୍କ ଲୋକପ୍ରିୟ ଗୀତ ସିଏ କ୍ୟାସେଟ୍ କରିଥିଲେ, ନାଉରୀ ନା ଲଗା ବହନ।
ଏ କ୍ୟାସେଟ୍ ତାଙ୍କର ବା ପପୁଲାରିଟି ହେଇଥିଲା। ଏବଂ ଆଜିର ଯେଉଁ ମଞ୍ଚରେ ଭାଗ ନେଇଛନ୍ତି, ଆମ ମାହାଙ୍ଗା ଅଞ୍ଚଳର ବହୁତ କଳା ନିକେତନର ପିଲାମାନେ ଭାଗ ନେଇଛନ୍ତି। 5ଟା କଳା ନିକେତନ ପିଲାମାନେ ଭାଗ ନେଇଛନ୍ତି। ଏବଂ ରାତି ପାଇଁ 3ଟା ସୁଦ୍ଧା ଯେଉଁ ମିଟିଂ ଅଛି ଆମର, ଭୁବନେଶ୍ୱରରୁ ଆସୁଛନ୍ତି କଳାକାରମାନେ, ସେ ପରିବେଷଣ କରିବେ। ତାପରେ ଆମର ଜନ୍ମୋତ୍ସବ ପାଳନ କରାଯିବ। ତାପରେ ଆମର ସାଇ ସନ୍ଧ୍ୟା ମ୍ୟୁଜିକ୍ ତରଫରୁ ସଙ୍ଗୀତ ପରିବେଷଣ କରାଯିବ।
ମାହାଙ୍ଗାରୁ ଅକ୍ଷରାଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।